ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀର ପାଟଣାଗଡ଼ ଜେଇଙ୍କୁ ଉଦ୍ଧାର କରିଛି ପୋଲିସ। ଜେଇଙ୍କୁ କଣ୍ଟାବାଞ୍ଝି ଅଞ୍ଚଳରୁ ଉଦ୍ଧାର କରିବା ପରେ ପୋଲିସ ତାଙ୍କୁ ନେଇ ଘରେ ଛାଡ଼ିଛି। ରାସ୍ତା ଉପରେ ଉଠବସ ଘଟଣା ପରେ ଜେଇଙ୍କୁ ଅପହରଣ କରାଯାଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଥିଲେ। ଏନେଇ ଜେଇଙ୍କ ପତ୍ନୀ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ପ୍ରବୀଣା ଅଭିଯୋଗ କରିଥିଲେ, ତାଙ୍କ ସ୍ୱାମୀଙ୍କୁ ବିଧାୟକ ସରୋଜ ମେହେର ବୁଧବାର ଘରୁ ଡାକି ନେଇଥିଲେ। ତାଙ୍କୁ ସର୍ବସମ୍ମୁଖରେ ନିର୍ଯାତନା ଦିଆଯାଉଥିବା ନେଇ ସେ ଟିଭିରୁ ଜାଣିବାକୁ ପାଇଥିଲେ। ବିଧାୟକ ତାଙ୍କ ସ୍ୱାମୀଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କୁ ଅପହରଣ କରାଯାଇଥିବା ନେଇ ସେ ଅଭିଯୋଗ କରିଥିଲେ। ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ସହିତ ବିଧାୟକ ପଦ ରଦ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଜେଇଙ୍କ ପତ୍ନୀ। ଏତଲା ପରେ ତତ୍ପରତା ପ୍ରକାଶ କରିଥିଲା ପୋଲିସ। ଆଜି ଜେଇଙ୍କୁ କଣ୍ଟାବାଞ୍ଝି ଅଞ୍ଚଳରୁ ଉଦ୍ଧାର କରାଯାଇଛି।
ଭିଡ଼ିଓରେ ଯେନ୍ ଭାଇରାଲ୍ ହେଇଥିଲା ସାର୍, MLA sir, ଆମର ପାଟଣାଗଡ଼ ବିଧାୟକ MLA sir ଆମର କାମ ତଦାରଖ କରିବା ପାଇଁ ଯାଇଥିଲେ ସାର୍। କାମ ତଦାରଖ କଲା ଟାଇମ୍ରେ ସବୁ ଥିକନେସ୍ ଫିକନେସ୍ ସବୁ ବାହାରିଲା, ସବୁ ଠିକ୍ ବାହାରିଲା। ସେ କହିଲେ, ନାଇଁ, ଏଇଟା ନିମ୍ନମାନର କାମ ହେଇଛି, ଏମିତି କାମ ହୁଏ କି ବୋଲିକିରି ମୋତେ କହିଲେ ସାର୍।
ବଲାଙ୍ଗୀର ପାଟଣାଗଡ଼ ଜେଇଙ୍କୁ ଉଦ୍ଧାର କରିଛି ପୋଲିସ। ଜେଇଙ୍କୁ କଣ୍ଟାବାଞ୍ଝି ଅଞ୍ଚଳରୁ ଉଦ୍ଧାର କରିବା ପରେ ପୋଲିସ ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ିଦେଇଛି। ରାସ୍ତା ଉପରେ ଉଠବସ କରିବା ଘଟଣା ପରେ ଜେଇଙ୍କୁ ଅପହରଣ କରାଯାଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଥିଲେ। ଏନେଇ ଜେଇଙ୍କ ପତ୍ନୀ ପ୍ରବୀଣା ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ରବୀଣା ଅଭିଯୋଗ କରିଥିଲେ, ତାଙ୍କ ସ୍ୱାମୀଙ୍କୁ ବିଧାୟକ ସରୋଜ ମେହେର ବୁଧବାର ଘରୁ ଡାକି ନେଇଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ନିର୍ଯାତନା ଦିଆଯାଇଥିବା ନେଇ ସେ ଟିଭିରୁ ଜାଣିବା ପରେ ଥାନାରେ ଏତଲା ଦେଇଥିଲେ। ବିଧାୟକ ତାଙ୍କ ସ୍ୱାମୀଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ନିର୍ଯାତନା ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଏପରିକି ତାଙ୍କୁ ଅପହରଣ କରାଯାଇଥିବା ସେ ଅଭିଯୋଗ ମଧ୍ୟ କରିଥିଲେ। ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ସହିତ ବିଧାୟକ ପଦ ରଦ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଜେଇଙ୍କ ପତ୍ନୀ ପ୍ରବୀଣା। ଆଜି ଜେଇଙ୍କୁ କଣ୍ଟାବାଞ୍ଝି ଅଞ୍ଚଳରୁ ଉଦ୍ଧାର କରିଛି ପୋଲିସ ଏବଂ ତାପରେ ତାଙ୍କୁ ତାଙ୍କ ଘରେ ଛାଡ଼ିଦେଇଛି ପୋଲିସ। ବାଲେଶ୍ୱର ନୀଳଗିରି କୁଳଡିହା ଅଭୟାରଣ୍ୟରେ ହାତୀ ଶିକାର ମାମଲାରେ କାର୍ଯ୍ୟାନୁଷ୍ଠାନ। କୁଳଡିହା ଫରେଷ୍ଟର କିଶୋର ଚନ୍ଦ୍ର ଭୂୟାଁ ଏବଂ ଫରେଷ୍ଟ ଗାର୍ଡ ଲାଲମୋହନ ସିଂଙ୍କୁ ନିଲମ୍ବିତ କରାଯାଇଛି। ସେହିପରି ଏସିଏଫ୍ଓ ଲକ୍ଷ୍ମଣ କୁମାର ପ୍ରଧାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବାଲେଶ୍ୱର ଡିଏଫ୍ଓ। ଗତ ବୁଧବାର କୁଳଡିହା ଅଭୟାରଣ୍ୟ ତେଣ୍ଟା ନିକଟରେ ଏକ ଦନ୍ତା ହାତୀକୁ ଶିକାର ପରେ ଶିକାରୀମାନେ ଦାନ୍ତ କାଟି ନେଇଥିଲେ। ତେବେ ବାଲେଶ୍ୱର ନୀଳଗିରି କୁଳଡିହା ଅଭୟାରଣ୍ୟରେ ହାତୀ ଶିକାର ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କୁଳଡିହା ଫରେଷ୍ଟର କିଶୋର ଚନ୍ଦ୍ର ଭୂୟାଁ ଏବଂ ଫରେଷ୍ଟ ଗାର୍ଡ ଲାଲମୋହନ ସିଂଙ୍କୁ ନିଲମ୍ବିତ କରାଯାଇଛି। ସେହିପରି ଏସିଏଫ୍ଓ ଲକ୍ଷ୍ମଣ କୁମାର ପ୍ରଧାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବାଲେଶ୍ୱର ଡିଏଫ୍ଓ। ଗତ ବୁଧବାର ଯଦି ଦେଖିବା, କୁଳଡିହା ଅଭୟାରଣ୍ୟରେ ତେଣ୍ଡା ନିକଟରେ ଏକ ଦନ୍ତା ହାତୀକୁ ଶିକାର ପରେ ଶିକାରୀମାନେ ଦାନ୍ତ କାଟି ନେଇଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଯଦି ଦେଖିବା କି ବାଲେଶ୍ୱର କୁଳଡିହା ଅଭୟାରଣ୍ୟରେ ହାତୀ ଶିକାର ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯୋଉ ଗତ ବୁଧବାର ଦିନ ତେଣ୍ଡା ଗାଁ ନିକଟରେ ଏକ ହାତୀ, ମୃତ ହାତୀ, 2 ଦିନର ମୃତ ହାତୀକୁ ଠାବ କରାଯାଇଥିଲା ଏବଂ ତାର ଦାନ୍ତ କାଟି ନିଆଯାଇଥିବା ଜଣାପଡିଥିଲା ଏବଂ ପରବର୍ତ୍ତୀ ସମୟରେ ଶିକାରୀ ମାନେ ଏଭଳି କାଣ୍ଡ କରିଥିଲେ ବୋଲି ଯାହା ତଦନ୍ତ ପରେ ଜଣାପଡିଥିଲା। ଏବଂ ସବୁଠାରୁ ବଡ କଥା ହେଲା, ଯେହେତୁ ନୀଳଗିରିର ଯୋଉ କୁଲଡିହା ଅଭୟାରଣ୍ୟ ରେଞ୍ଜର ଯୋଉ ବନ ବିଭାଗ ମାନଙ୍କୁ ଏ ଦିଗରେ ବାରମ୍ବାର କରାଯାଇଥିଲା, ତାଗିଦ କରାଯାଇଥିଲା ଯେ ସେମାନେ କିଭଳି ଭାବରେ ଅଧିକ ଅଧିକ ସୁରକ୍ଷା ଦେବେ, କାରଣ ବାରମ୍ବାର ଏଭଳି ନୀଳଗିରି ଘଟଣା ଏ ପ୍ରଥମ ଘଟଣା ନୁହେଁ। ଯଦି ଦେଖିବା, ବର୍ଷରେ ଏଭଳି 3 ଥର ଏଭଳି ଘଟଣା ଘଟି ସାରିଲାଣି। ତେଣୁ ସେଥିପାଇଁ ତାଗିଦ କରିବା ସତ୍ତ୍ୱେ ମଧ୍ୟ ଅବହେଳା ହେଇଥିଲା, ଯାହାକୁ ନେଇ ଆଜି କାର୍ଯ୍ୟାନୁଷ୍ଠାନ ଡିଏଫଓ ନେଇଛନ୍ତି ଏବଂ ଏସିଏଫ 3 ଜଣଙ୍କୁ ନୋଟିସ ଜାରି କରିଛନ୍ତି, କାରଣ ଦର୍ଶାଅ ନୋଟିସ, ଯେ କିଭଳି କୋଉ ପରିସ୍ଥିତିରେ ହାତୀ ଦାନ୍ତ ଚୋରି ହେଲା ବନ ବିଭାଗ ପାଖରେ ଖବର ନଥିଲା। କାରଣ ମୁଁ କହି ରଖେ, ଯେତେବେଳେ ହାତୀକୁ ଠାବ କରାଗଲା ତା ମୃତ ଶରୀରକୁ, ସେତେବେଳକୁ 2 ଦିନ, ହାତୀ ମରିବାର 2 ଦିନ ବିତି ସାରିଥିଲା। ତେଣୁ ଏତେ ଲମ୍ବା ବ୍ୟବଧାନ ଭିତରେ ବନ ବିଭାଗ ପାଖରେ କିଭଳି ଖବର ପହଞ୍ଚିଲା ପାରିଲା ନାହିଁ, ବନ ବିଭାଗ ଜାଣି।
ଜାଣିପାରିଲାନି, ଏ ବିଷୟରେ ମଧ୍ୟ ଡିଏଫଓ ସୂଚନା ମାଗିଛନ୍ତି ଏବଂ ତା ସହିତ ତାଗିଦ ମଧ୍ୟ କରିଛନ୍ତି। ଏବଂ ଯାହା ଡିଏଫଓଙ୍କ ସହିତ ଆମେ କିଛି ସମୟ ପୂର୍ବରୁ କଥା ହଉଥିଲୁ, ଠିକ ଭାବରେ ଯୋଉ କାରଣ ଦର୍ଶାଅ ନୋଟିସ କରାଯାଇଛି, ଯଦି ସେଥିରେ ଠିକ ଭାବରେ ଉତ୍ତରରେ ସନ୍ତୁଷ୍ଟ ନ ହୁଅନ୍ତି ବନ ବିଭାଗର ଯୋଉ ଡିଏଫଓ ଅଛନ୍ତି, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ, ନିଲମ୍ବନ ପର୍ଯ୍ୟନ୍ତ ମଧ୍ୟ କରାଯାଇପାରେ ବୋଲି ଯାହା ସୂଚନା ଦେଇଛନ୍ତି ଡିଏଫଓ।
ତେବେ ଆଗକୁ ଯେଭଳି ଭାବରେ ଏଭଳି ଘଟଣା ନ ଘଟିବ ସେ ନେଇ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେ ନେଇ ଡିଏଫଓଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି? ଏବଂ ଶିକାରୀମାନେ କିଭଳି ବେଧଡ଼କ ଭାବରେ ହାତୀ ଶିକାର କଲେ, ଦାନ୍ତକୁ କାଟିନେଲେ, ପୁଣି ଯେଭଳି ଭାବରେ ଏହି ଘଟଣାର ପୁନରାବୃତ୍ତି ନ ହେବ କିଭଳି ଭାବରେ ଯୋଉ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ଘଟଣା ପ୍ରଥମ ଘଟଣା ନେଇ ପୂର୍ବରୁ ମଧ୍ୟ ହେଇଛି, ସେଥିପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ପେଟ୍ରୋଲିଂ କରାଯାଏ। ତଥାପି ଯଦି ଦେଖିବା ବାଲେଶ୍ୱର କୋଲଡିଆ ରହିଛି, ଏକ ଗ୍ୟାଙ୍ଗ ରହିଛନ୍ତି ଯୋଉମାନେ ବାରମ୍ବାର ଏଭଳି ଭାବରେ ହାତୀ ଶିକାର କରିଥାନ୍ତି, ହାତୀ ଦାନ୍ତ ଶିକାର କରିଥାନ୍ତି। ତା ସହିତ ଅନ୍ୟାନ୍ୟ ପଶୁପକ୍ଷୀ ଯଦି ଦେଖିବା, ବାରହାର ଫାଶ ବସି ମଧ୍ୟ ଅନେକ ସମୟରେ ବାରହାକୁ ଧରିଥାନ୍ତି ଏବଂ ତା ସହିତ ଜଙ୍ଗଲର ଗଛ କାଟିବା ମଧ୍ୟ ଗୋଟେ ବଡ ସମସ୍ୟା। ବାରମ୍ବାର ଦେଖିବା ଏଭଳି କାଠ ଚୋରିର ମଧ୍ୟ ଅଭିଯୋଗ ଆସେ, କାଠ ଚୋରି ବାରମ୍ବାର ଜବତ ମଧ୍ୟ କରାଯାଏ। ତେଣୁ ପୁରା ବ୍ୟାପକ ଯୋଉ ଚୋରି ରାକେଟ ଗୋଟେ କୋଲଡିଆ ଅଭୟାରଣ୍ୟ ମଧ୍ୟରେ ଚାଲିଛି, ତାକୁ ଅଟକେଇବା ପାଇଁ ଏକ ନୂଆ ଟିମ୍ ଗଠନ କରାଯିବ, ଯାହା ଡିଏଫଓ ସୂଚନା ଦଉଛନ୍ତି।
ଓକେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ପୁଣି ଥରେ ବିଶ୍ୱସ୍ତର ପ୍ରମାଣ ଦେଲା କୁକୁର। ମାଲିକ ପାଇଁ ନାଗସାପ ସହିତ ଲଢ଼େଇ କଲା କୁକୁର। ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ବଡ଼ଗଡ଼ କେନାଲ ରୋଡ ପତିତପାବନ ନଗରରେ। ସାପ ସହିତ ଲଢ଼ି କୁକୁରଟି ଗୁରୁତର ଭାବେ ଆହତ ହୋଇଛି। ଗୁରୁବାର ରାତିରେ ସମ୍ବିତ ଦାସଙ୍କ ଘରେ ଏକ 5 ଫୁଟ ଲମ୍ବର ନାଗ ସାପ ପଶିଯାଇଥିଲା। ତାଙ୍କ ପୋଷା କୁକୁର ସାପକୁ ଅଟକାଇବାକୁ ପ୍ରାଣପଣେ ଉଦ୍ୟମ କରିଥିଲା। ଦୀର୍ଘ ସମୟ ଧରି ନାଗ ସାପ ଏବଂ କୁକୁର ମଧ୍ୟରେ ଲଢ଼େଇ ହୋଇଥିଲା। କୁକୁର ଭୁକିବା ଶବ୍ଦ ଶୁଣି ଘର ଲୋକମାନେ ଉଠି ପଡ଼ିଥିଲେ। ଘଟଣାସ୍ଥଳରେ ସାପଟି ନିସ୍ତେଜ ହୋଇ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। କୁକୁରକୁ ସାପ କାମୁଡ଼ିଥିବାର ସନ୍ଦେହ କରି ତାଙ୍କର ଚିକିତ୍ସା କରାଯାଉଛି। ତେବେ ପୁଣି ଥରେ ବିଶ୍ୱାସର ପ୍ରମାଣ ଦେଇଛି କୁକୁର। ଏଭଳି ଘଟଣା, ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ବଡ଼ଗଡ଼ କେନାଲ ରୋଡ ପତିତପାବନ ନଗରରେ। ମାଲିକ ପାଇଁ ନାଗ ସାପ ସହିତ ଲଢ଼େଇ କରିଛି କୁକୁର। ଆପଣମାନେ ଦେଖିପାରୁଛନ୍ତି କିପରି କୁକୁରଟି ଗୁରୁତର ଭାବେ ଆହତ ହୋଇଛି ଏବଂ ଅନୁମାନ କରାଯାଉଛି ହୁଏତ ନାଗ ସାପଟି କୁକୁରକୁ କାମୁଡ଼ି ଥାଇପାରେ ଏବଂ ଶୁଭେନ୍ଦୁ ମଲ୍ଲିକ ତାର ଚିକିତ୍ସା ପହଞ୍ଚିଥିଲେ ଏବଂ କୁକୁରକୁ ଉଦ୍ଧାର କରିଛନ୍ତି, ତା ସାପକୁ ମଧ୍ୟ ଉଦ୍ଧାର କରିଛନ୍ତି ଏବଂ ଅନୁମାନ କରାଯାଉଛି କି କୁକୁରକୁ ସାପଟି କାମୁଡ଼ିଛି। କିନ୍ତୁ ଯେଭଳି ଭାବରେ ବିଶ୍ୱସ୍ତର ପ୍ରମାଣ ଦେଇଛି କୁକୁର, ଘରେ ଯେତେବେଳେ ମାଲିକର ଘରେ ସାପଟି ନାଗ ସାପର ପଶି ଯାଇଥିଲା ଏବଂ ପ୍ରାଣପଣେ ସାପ ସହିତ ଲଢ଼େଇ କରିଥିଲା ଘରେ ଥିବା ପୋଷା କୁକୁର ଏବଂ ଜୀବନକୁ ବାଜି ଲଗାଇ ସାପ ସହିତ ଲଢ଼େଇ କରିଥିଲା ଏବଂ ଭୁକିବା ଶବ୍ଦ ଶୁଣି ପରିବାର ଲୋକମାନେ ଉଠି ଯାଇଥିଲେ ଏବଂ ଯେଉଁ ପରିସ୍ଥିତି ଦେଖିଥିଲେ କି ସାପଟି ନିସ୍ତେଜ ହୋଇ ପଡ଼ି ରହିଥିଲା କୁକୁର ସହିତ ଲଢ଼େଇ କରିକି। ଏବଂ ବାରମ୍ବାର ଦେଖିବା କି କୁକୁର ସବୁବେଳେ ମାଲିକ ପାଇଁ କୋଉଠି ଜୀବନ ଦିଏ, ତାର ବିଶ୍ୱସ୍ତର ପ୍ରମାଣ ଦେଇଛି।